ନମସ୍କାର, ମୁଁ ମଧୁସ୍ମିତା ଦାସ, ସୋର ଓଡ଼ିଶାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ରୋଷେଇ ଘରେ ରୋଷେଇ ପ୍ରିପାରେସନ୍ ହିଁ କରୁଥିଲି, ଅଲମୋଷ୍ଟ ସରିଯାଇଛି, ପ୍ଲେଟିଂ ବି କରୁଥିଲି। ତ ଦେଖେଇ ଦେଉଛି ଆଗ କ'ଣ ବନେଇଛି ଆପଣମାନଙ୍କୁ, ତାପରେ ଆମେ ଗିଫ୍ଟ ଦେଖିବା। ଏଇଟା ଭେଜିଟେବୁଲ୍ ରାଇସ୍, ଏଇଟା ବେସନ କରି, କୋବି ଭଜା, ଏଇଟା ସେଇ ବେସନ ଛାଣିଥିଲି ଯେଉଁ ବେସନ ପକୋଡ଼ା ଆଉ ପାମ୍ପଡ଼, ଏଇଟା ବୁଟ ଆଳୁ ତରକାରୀ, ଏଇଟା ସାଲାଡ଼, ଏଇଟା କେକ୍ ଆଉ ମିଠା। ଖାଇସାରିବା ପରେ ଖାଇବା ପାଇଁ ମିଠା ମୋତେ ଆଉ ମୋ ପୁଅକୁ ବହୁତ ପସନ୍ଦ। ଆଉ ତ କେକ୍ ଅଲରେଡ଼ି କଟିଂ ହେଇଯାଇଛି, ଖାଲି ଖାଇବା ପାଇଁ ରଖିଛି। ତ ଏମିତି ହିଁ ଦେଖାଯାଉଛି କିଛି ପ୍ଲେଟିଂ କଲା ପରେ, ଦେଖେଇ ଦେଉଛି ପୁରା। ଏଇଟା ହେଉଛି ପୁରା ପ୍ଲେଟ୍। ଏଇଟା ହେଉଛି ଆଜିର ଆମର ଲଞ୍ଚ, ପୁରା ଭେଜ୍ରେ ବିନା ପିଆଜ ରସୁଣରେ ଆଜି ହେଇଛି। ରବିବାର ମୋର ଉପାସ ବୋଲି ତ ସେ ବି ମନା କଲେ ଆଇଁଷ ଖାଇବେନି, ତ ସେଥିପାଇଁ ପୁରା ସାଧାରେ ହେଇଛି। ତ ଏଇଟା ଥିଲା ଆଜିର ଆମର ଲଞ୍ଚ। ତ ଏବେ ଗିଫ୍ଟ ଦେଖିବା। ତ ଗିଫ୍ଟ ଦେଖିବା କଥା ମନେ ପଡ଼ିଲା ବେଳକୁ ଗୋଟେ ମଜା କଥା ମନେ ପଡ଼ୁଛି। ସେଇ ଗିଫ୍ଟ ରିଲେଟେଡ଼ କ'ଣ ପାଇଁ ମୋତେ ଏଇ ଗିଫ୍ଟଟା ମିଳିଲା ଆଗ ଦେଖେଇ ଦେଉଛି, କହିଦେଉଛି ଆପଣଙ୍କୁ। ତ କ'ଣ ହେଲା ନା, ଏଇ ଆନିଭର୍ସରୀ ପାଇଁକି ଇଏ କହିଲେ ଚାଲ ଆମେ ତୁମ ପାଇଁ ଏଥର ଗୋଟେ ଅନଲାଇନ୍ ସପିଂ ଆଜି କରିବା। ତ ଏମିତି ଦେଖୁଥିଲୁ ସବୁ। ତାପରେ ଅନଲାଇନ୍ ସପିଂ ହେଲା ଭିତରେ ଏମିତି ସବୁ ଗୋଟେ ଗୋଟେ ପରେ ଗୋଟେ ଦେଖୁଛୁ କ'ଣ କିଣିବା ବୋଲି। ତ ଆଗ ସବୁ ଏମିତି ଡ୍ରେସ୍ର ଦେଖିଲୁ ସବୁ, କେତେ କୁର୍ତ୍ତୀ ଆଉ ସବୁ ଟପ୍ସ, ଏମିତି ଅଲଗା ଭେରାଇଟିର ସବୁ ଡ୍ରେସ୍ ଦେଖିଲୁ। ତାପରେ କସ୍ମେଟିକ୍ସ କେତେ ଦେଖିଲୁ, ତାପରେ ସରି, ତାପରେ କସ୍ମେଟିକ୍ସ ଦେଖିଲୁ, ତାପରେ ଏମିତି ରିଙ୍ଗ ଦେଖିଲୁ, ଇୟରିଙ୍ଗ ଦେଖିଲୁ। ତ ଇୟରିଙ୍ଗର ଏମିତି ଗୋଟେ ପରେ ଗୋଟେ ଦେଖିଲା ବେଳକୁ ଗୋଟେ ଇୟରିଙ୍ଗଟା ଆମକୁ ବହୁତ ହି ପସନ୍ଦ ଆସିଲା, ଦୁଇ ଜଣଙ୍କୁ ଭଲ ଲାଗିଲା। ତ ସେ ଇୟରିଙ୍ଗର ତଳେ ଦେଖିଲା ବେଳକୁ ତା ପ୍ରାଇସ୍ଟା ଦେଖିଲୁ। ତ ତା ପ୍ରାଇସ୍ଟା ଲେଖା ହେଇଛି 1145 ପାଉଣ୍ଡ। ତ ମୁଁ ଏବେ ୟୁକେରେ ଅଛି, ତ ୟୁକେରେ ପାଉଣ୍ଡ ହିଁ ଚାଲେ। ତ ଏଠି ୟୁକେରେ ଗୋଟେ ପାଉଣ୍ଡ ହେଉଛି ଇଣ୍ଡିଆର ଭ୍ୟାଲୁ ଅନୁସାରେ ସେଇଟା ସବୁବେଳେ ଭ୍ୟାରି କରୁଥାଏ ଡେ ବାଇ ଡେ। ତ କେଉଁଦିନ 80 ଥାଏ, କେଉଁଦିନ 83, କେଉଁଦିନ 85। ତ ଏଠି ୟୁକେରେ ଗୋଟେ ପାଉଣ୍ଡଟା ହେଉଛି ସେଠି ଇଣ୍ଡିଆରେ 85, 87, 80 ପରେ 90, ତ 97, କେତେବେଳେ କେତେବେଳେ 100 ବି ହେଇଯାଇଥାଏ। ତ ଏମିତି ହିଁ ଥାଏ। ତ ସେଦିନ ଆଉ ପାଉଣ୍ଡର ଭ୍ୟାଲୁଟା କେତେ ଥିଲା ଇଣ୍ଡିଆରେ ମୁଁ ଜାଣିନି। ତ ଏମିତି ହିଁ ଆମେ ଦେଖୁଥିଲୁ। ତ ତାପରେ ଯେମିତି 1145 ପାଉଣ୍ଡ ଯେମିତି ଦେଖିଲୁ, ତାପରେ ସେଠୁ ଆମେ କହିଲୁ କ'ଣ ଏତେ ଟଙ୍କା, ଦେଖିବା ଟିକେ ଭଲ କି। ସେ କାନଟା ଦେଖିଲା ବେଳକୁ କ'ଣ ହେଇଛି ନା, ସେଇଟା ହେଉଛି ପୁରା ସୁନାର, ପୁରା ରିଙ୍ଗଟା ହେଉଛି ପୁରା ତାର ସୁନାର ଗୋଟେ ରିଙ୍ଗଟେ ଥିଲା, ତା ଭିତରେ ସବୁ ହୀରାର ସବୁ ଷ୍ଟୋନ୍ ଗୁଡ଼ାକ ଫିଟିଂ ହେଇଛି। ଆଉ ତ ସେଥିପାଇଁ ସେଇଟା ଲେଖାଟା ଦେଖିଲା ବେଳକୁ ତାପରେ ସେଠୁ ଜାଣିଲୁ ଯେ ଏଇଟା ଏତେ ଟଙ୍କା ସେଥିପାଇଁ। ତାପରେ ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅନେଇକି ହସିଲୁ। ତାପରେ ମୁଁ କହିଲି ନାଇଁ ନାଇଁ, ମୋତେ ଏଇ ଗିଫ୍ଟଟା ବହୁତ ପସନ୍ଦ ହେଇଛି, ଆଉ କିଛି ଦେଖନି, ଏଇ ଗୋଟାକ କିଣିଦିଅ ମୋ ପାଇଁ। ତ ତାପରେ ମୋ ମୁହଁକୁ ଏମିତି ଅନେଇକି ହସିଲେ, କହିଲେ ଆଉ ରୁହ, ଏ ତ ସୁନା ହୀରା କ'ଣ, ମୁଁ ତମ ପାଇଁ ଗୋଟେ ପ୍ଲାଟିନମ୍ର ସେଟ୍ ନେଇ ଆସିବି, ତମେ ଜମା ବ୍ୟସ୍ତ ହୁଅନି। ତ ଏମିତି ଗପିବା ଭିତରେ ପୁଅ କାନ୍ଦିଲା କି କ'ଣ, ମୁଁ ତାକୁ ତାପରେ ଶୋଇବା ପାଇଁକି ନେଇକି ଆସିଲି। ଆଉ ମୁଁ କହିଲି ହଉ ତମେ ଯାହା ଦେଖ ଗୋଟେ, ଯାହା ଗୋଟେ କିଣିଦେବ ଆଉ। ତ ତାପରେ ମୁଁ ପଳେଇ ଆସିଲି। ତାପରେ ସିଏ ମୋତେ ଆଣିକି ଏଇ ଗିଫ୍ଟଟା ଦେଲେ, ମୁଁ ଦେଖେଇ ଦେଉଛି। ଗିଫ୍ଟଟା ଏଇଥିରେ ଥିଲା, ଏ ପ୍ୟାକେଟ୍ରେ ମୁଁ କାଢ଼ିଛି ଦେଖେଇବା ପାଇଁକା। ଏଇଟା ସେ ଗିଫ୍ଟଟା ହେଉଛି ଏଇଟା, ଏଇ ଲକେଟ୍ ନେକଲେସଟା, ଏଇ ନେକଲେସଟା ହିଁ ମୋତେ ମିଳିଛି ଗିଫ୍ଟ ତାଙ୍କ ଆନିଭର୍ସରୀ ପାଇଁ। ତ ଦେଇକି ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆଉ ନିଅ, ଏଇଟା ତୁମ ପାଇଁ ଗୋଟେ ଏଇ ପ୍ଲାଟିନମ୍ ସେଟ୍ଟା ନେଇ ଆସିଛି, ଆଉ ତା ଦାମଟା ହେଉଛି 10 ପାଉଣ୍ଡ। ତ 10 ପାଉଣ୍ଡ 1 ପାଉଣ୍ଡ ଆପଣଙ୍କୁ କହିଲି, ତ ଡେ ବାଇ ଡେ ଭେରି କରୁଥାଏ, ଭ୍ୟାରି କଲାବେଳେ ତାର ମାନେ ଏମିତି ରେଟ୍ଟା ସବୁ ଅଲଗା ଅଲଗା ଏମିତି ଥାଏ। ତ ସେଦିନ କେତେ ଥିବ ମୁଁ ଆଉ ଜାଣିନି। ତ 80 ପରେ ବି ଥିଲେ, 80 ବି ଥିଲେ ଆପଣ ସେଦିନ 10 ପାଉଣ୍ଡ ଇଣ୍ଟୁ 80 କରିଦେବେ, ଯେତିକି ପଇସା ସେତିକି ହେଇଥିବ। ତ 800 ଧର ହେଲା ସେଦିନ, ତ ତାର ମାନେ ପଇସା ଆକ୍ଚୁଆଲି ହେଉଛି ସେଇଟା ସେତିକି ଟଙ୍କା। ତ ସେଇଟା ପ୍ଲାଟିନମ୍ ନୁହେଁ, କେବଳ ଏମିତି ଗୋଟେ ମାନେ ଖୁସିରେ ସେ କେବଳ ମୋତେ କହିବା ପାଇଁକି ଏମିତି ଖାଲି କହିଥିଲେ ଏମିତି ମାନେ ମଜାରେ ଯେ ପ୍ଲାଟିନମ୍ ଆଣିକି ଦେବି, ସେଥିପାଇଁ ଗୋଟେ ପ୍ଲାଟିନମ୍ ମାନେ କଲର୍ କେବଳ ନେଇକି ଆସିଥିଲେ ମୋ ପାଇଁ। କିନ୍ତୁ ସେ ଗିଫ୍ଟ।
ମୋତେ ବହୁତ ହି ପସନ୍ଦ, ମାନେ ଏମିତି ପୁରା ଜଷ୍ଟ ଲକେଟ୍ଟା ହେଇଛି, ପିନ୍ଧିଲା ବେଳକୁ ବହୁତ ଭଲ ଲାଗୁଛି। ମୁଁ ଆଜି ସକାଳେ ବି ପିନ୍ଧିଥିଲି ସେଇଟା। ତ ପୁଅ ଏମିତି ସବୁ ଟଣାଟଣି କରେ, ତାପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଲି, ତ ସେଥିପାଇଁ ଆଉ ମାନେ କାଢ଼ିଦେଲି ଡରରେ, କାଳେ ଝିଙ୍କା ଝିଙ୍କି ସେ କରିକି ଛିଣ୍ଡେଇ ଦେବ ବୋଲି। ତ ସେଥିପାଇଁ ପୁଣି କାଢ଼ି ଦେଇଛି। ପୁଣି ଯେତେବେଳେ ବୁଲାବୁଲି କରିବାକୁ ଟିକେ ଯିବୁ, ମାନେ ଏମିତି ବୁଲାବୁଲି ତ ଆଉ ବେଶୀ ବାହାରେ ସବୁ ଲକଡାଉନ୍ ଚାଲିଛି, ତ ବାହାରକୁ ଯାଇ ହେଉନି, କିନ୍ତୁ ଏମିତି ୱାକ୍ କରିବାକୁ ଗଲାବେଳେ ଆଉ ଟିକେ ପିନ୍ଧିଦେବି। ତ ଏଇଟା ହେଉଛି କଥା ଥିଲା ଗିଫ୍ଟର ଯେ ପ୍ଲାଟିନମ୍ ବୋଲି। କିନ୍ତୁ ଉପହାରଟା ସବୁବେଳେ ଉପହାର, ଆଉ ସେ ଛୋଟ କି ବଡ଼ ଗିଫ୍ଟ କି ଅଧିକ ଟଙ୍କା କି କମ୍ ଟଙ୍କା, ସେସବୁ କିଛି ମ୍ୟାଟର୍ କରେନି। ସବୁବେଳେ ଦବା ଲୋକର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା, ଆଉ ସବୁଠୁ ବେଶୀ ସେ କେତେ ଖୁସିରେ ଆପଣଙ୍କୁ ସେ ଉପହାରଟି ଦେଉଛି, ସେସବୁ ହିଁ ମ୍ୟାଟର୍ କରେ। ଆଉ ସେ ସବୁ ଏ ଗିଫ୍ଟରେ ପୁରା ଭରି ହେଇକି ଅଛି, ଆଉ ସେଥିପାଇଁ ମୋ ପାଇଁ ଏ ଗିଫ୍ଟଟା ହେଉଛି ବହୁତ ହି ସ୍ପେଶାଲ୍। ତ ବାସ୍, ଆଜିର ଭିଡ଼ିଓଟି ଏଇ ଯାଏଁ ହିଁ ଥିଲା। ଏଇଟା ଥିଲା ସେ ଗିଫ୍ଟର କଥା। ଆଉ ବାସ୍, ଆଜି ପାଇଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching, bye bye. ସେପଟ ମୁଁ ଟିକେ ଏପଟେ କହୁଛି, ସେପଟେ ଅନଉଛି, ପୁଅ ସେପଟେ ଆସିଗଲାଣି ବୋଲି। ଚାଲନ୍ତୁ, ବାଏ ବାଏ।